ଅଲରେଡ଼ି ମୋତେ ସବୁ ଅଧିକାର ଦେଇ ସାରିଛନ୍ତି, ଯେଉଁଟାକି ତାଙ୍କ ଘରେ ସେ ଜଣେଇ ନଥିଲେ। ଆର ବର୍ଷ ବାହାଘର କରୁଥିଲେ, ମୁଁ ଯେତେବେଳେ ଜାଣିଲି ସବୁ ଠିକ୍ ଠାକ୍ କରିସାରିଛନ୍ତି, ଇଏ ତାଙ୍କୁ କହିଲି ବି ଯାଇକି ଘରେ କୁହ, ଏବେ ସମୟ ଅଛି। ସେ କହିଲେ ମୁଁ କିଛି କରିପାରିବିନି, ଆଉ ମୁଁ ତୋଠୁ ଅଲଗା ହେଇପାରିବିନି କି ମୋ ବାପା ମାଆଙ୍କ ଏଗନେଷ୍ଟରେ ଯାଇପାରିବିନି। ମୋତେ ସେ ଗାଁ ଲୋକ ଟଙ୍କା ଯାଚିଥିଲେ, ମୁଁ ଟଙ୍କା ପାଇଁ ତାଙ୍କୁ ଭଲ ପାଇଥିଲି କି? ପ୍ରମାଣ ଅଛି ସାର୍, ମୋ ପାଖରେ ଯେତିକି ଅଛି ସେଇଟା ମୋ ପାଇଁ କାଫି। କିନ୍ତୁ କୋର୍ଟରେ ମୁଁ ଦେଇଛି, ଅଲରେଡ଼ି ସବମିଟ୍ କରିସାରିଛି।
କୋର୍ଟରୁ ତ
ମୋ ପାଖରେ ଯାହା ବି ପ୍ରୁଫ୍ ଅଛି, ଯାହା ବି ପ୍ରମାଣ ଅଛି, ମୁଁ ଅଲରେଡ଼ି ମୋର ଯିଏ ଆଡ଼ଭୋକେଟ୍ ଅଛନ୍ତି ତାଙ୍କୁ ମୁଁ ଦେଇସାରିଛି। ମୁଁ 14 ତାରିଖରୁ ଆସିଲିଣି। ତାଙ୍କ ମୁଁ ଶୁଣିଲି ତାଙ୍କ ଇଏ ହଁ, ମୋ ହଜବେଣ୍ଡଙ୍କର ଅଲଗା କୁଆଡ଼େ ମ୍ୟାରେଜ୍ କରୁଥିଲେ ବୋଲି ଶୁଣିଲି, ଖବର ପାଇଲି, ସେଠି ଆସିଲି।
ପରିବାର ଲୋକ ତ ଗ୍ରହଣ କରୁନାହାନ୍ତି ନା?
ପରିବାର ଗ୍ରହଣ କରୁନାହାନ୍ତି, ତାଙ୍କ ପୁଅ ତ ମୋତେ ଅଲରେଡ଼ି ଗ୍ରହଣ କରିସାରିଛନ୍ତି ନା। ଆଉ ମୋର ତ ଇଜ୍ଜତ ମହତ ସବୁ ଜିନିଷ ତାଙ୍କ ସାଙ୍ଗରେ ମୋର ସବୁ 5 ବର୍ଷ କାଳ ମୁଁ ଲାଇଫ୍ କଟେଇ ସାରିଲିଣି। ଆଉ ଯଦି ଏବେ ଛାଡ଼ିଦେବେ, ମୁଁ କେଉଁଠିକି ହେବି ସାର୍ କୁହନ୍ତୁ?
ନା, ଏ ଶଙ୍ଖା ସିନ୍ଦୁର କାହାର ତାହେଲେ?
ତାଙ୍କ ନାଁରେ ସିଏ ହିଁ ପିନ୍ଧେଇଛନ୍ତି, ତାଙ୍କ ଇଏରେ ମୁଁ ପିନ୍ଧିଛି। ଆଉ କ'ଣ ଗୋଟେ ଝିଅ ଅନ୍ୟ କାହା ନାଁରେ ପିନ୍ଧିକି ଆସିକି ଏଠି ତାଙ୍କ ଆଗରେ ଇଏ କରିବ କି?
ନା, ଏପଟେ ସେ ତ ସହଯୋଗ କରୁନାହାନ୍ତି, ଏପଟେ ତମେ ହକ୍ ଅଧିକାର ସାବ୍ୟସ୍ତ କରୁଛ। କେଉଁ ଆଧାରରେ ତମେ ତମ ତ ଅଧିକାର ସାବ୍ୟସ୍ତ କରୁଛ ଠିକ୍ ଯେ ତମେ ତା ସିଏ ତମର ସ୍ୱାମୀ ଆଉ ସେ ଘରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ତମେ ଚାହୁଁଛ?
ଦେଖନ୍ତୁ ସାର୍, ସିଏ ତାଙ୍କର ପୁଅ ଅଲରେଡ଼ି ମୋତେ ସବୁ ଅଧିକାର ଦେଇ ସାରିଛନ୍ତି, ଯେଉଁଟାକି ତାଙ୍କ ଘରେ ସେ ଜଣେଇ ନଥିଲେ। କିନ୍ତୁ ଜଣେଇଲି ଯେତେବେଳେ, ବହୁତ ଥର ଚେଷ୍ଟା କଲି ତାଙ୍କ ଘରେ କହିବା ପାଇଁ ଚେଷ୍ଟା କଲି, ସିଏ ମୋତେ କହିବେ ନା ନନାଙ୍କ ଦେହ ଖରାପ ଅଛି, ଇଏ ଅଛି, ସିଏ ଅଛି, ଟାଇମ୍ ଗଡ଼େଇବେ। ତାପରେ ମୁଁ ଦେଖିଲି ଇଏ କହିପାରୁନାହାନ୍ତି। ମୁଁ ଫେସବୁକ୍ରେ ତାଙ୍କ ସାନ ଭାଇଙ୍କ ନମ୍ବର ହେରିକା ସବୁ କଣ୍ଟାକ୍ଟ ବାହାର କଲି। ତାପରେ ତାଙ୍କ ସାନ ଭାଇଙ୍କୁ 2023ରେ ମୁଁ ସବୁ କଥା କହିଦେଇଥିଲି। ତାପରେ ତାଙ୍କ ଘର ଲୋକଙ୍କ ସହିତ ବି, ମୋ ଶାଶୁ ଯିଏ ଏବେ, ତାଙ୍କ ମାଆଙ୍କ ସହିତ ବି ମୁଁ 2 ଥର ଖଣ୍ଡେ କଥା ହେଇଛି, କିନ୍ତୁ ଏ ବିଷୟରେ ମୁଁ କିଛି କହିନି ତାଙ୍କୁ। ହେଲେ ତାଙ୍କ ଆର ବର୍ଷ ବାହାଘର କରୁଥିଲେ, ମୁଁ ଯେତେବେଳେ ଜାଣିଲି ସବୁ ଠିକ୍ ଠାକ୍ କରିସାରିଛନ୍ତି, ଇଏ ତାଙ୍କୁ କହିଲି ବି ଯାଇକି ଘରେ କୁହ, ଏବେ ସମୟ ଅଛି। ସେ କହିଲେ ମୁଁ କିଛି କରିପାରିବିନି, ଆଉ ମୁଁ ତୋଠୁ ଅଲଗା ହେଇପାରିବିନି କି ମୋ ବାପା ମାଆଙ୍କ ଏଗନେଷ୍ଟରେ ଯାଇପାରିବିନି। ଆଉ ସେଇଠି ବାହାଘର ଠିକ୍ କରିଦେଇଛନ୍ତି, ଗୁଆ ବାଣ୍ଟ ସବୁ ଇଏ ହେଇସାରିଛି। ଆଉ ମୁଁ ସେଇଠି ମ୍ୟାରେଜ୍ କରିସାରିକି ଆସିକି ମୁଁ ଆଉ ଥରେ ତମକୁ ଏଇଠି ରଖିବି, ତୋ ସାଙ୍ଗରେ ରହିବି।
ଏବେ ତ ପଳେଇଥିଲ, ପୁଣି ତମର ସେତେବେଳେ ଆସିଥିଲ, ତମର ତ୍ରୁଟି ଥିଲା କି ସମାଧାନ ହେଇଥିଲା? ଟଙ୍କା କ'ଣ ତୁଟା ତୁଟି?
କିଛି ନାହିଁ। ମୋତେ ସେ ଗାଁ ଲୋକ ଟଙ୍କା ଯାଚିଥିଲେ, ମୁଁ ଟଙ୍କା ପାଇଁ ତାଙ୍କୁ ଭଲ ପାଇଥିଲି କି? ତାଙ୍କଠୁ ସାଙ୍ଗରେ 5 ବର୍ଷ କାଳ ମୁଁ ରହିଛି। ସେ କେଉଁ ଦିନ ମୋ ପାଇଁ ଖର୍ଚ୍ଚ କରିଛନ୍ତି ତାଙ୍କୁ ପଚାରିବେ କି ମୁଁ ତାଙ୍କୁ କେବେ କହିଛି କି ମୋ ପାଇଁ ଏଇଟା ଦିଅ କି ସେଇଟା ଦିଅ କି ପଇସା ମାଗିଛି? କେବେ ବି ନାହିଁ। ମୁଁ ବି ତାଙ୍କଠୁ ମୁଁ କୌଣସି ପ୍ରକାର ପଇସା ପତ୍ର ଏସବୁ ମୋର କୌଣସି ଜିନିଷ ମୋର ଦରକାର ନାହିଁ।
ଏବେ ତାହେଲେ କ'ଣ ମାଗୁଛ? ଏବେ କ'ଣ ମାଗୁଛ ତାହେଲେ?
ମୁଁ ଚାହୁଁଛି ମୋର ସ୍ତ୍ରୀ ହିସାବରେ ମୋର ଅଧିକାର ଦରକାର, ତାଙ୍କ ଘରର ବୋହୂ ହିସାବରେ ମୁଁ ରହିବାକୁ ଚାହୁଁଛି। ମୋତେ ଆଉ କିଛି ବି ତାଙ୍କଠୁ ଦରକାର ନାହିଁ।
ଘରକୁ ତାହେଲେ ଘରକୁ ଗଲେ?
ତାଙ୍କ ଘରେ ମୁଁ ରହିବାକୁ ଚାହୁଁଛି, ମୋତେ ଅଲଗା ଆଉ କିଛି ବି ଦରକାର ନାହିଁ।
ଏଠି ତାହେଲେ କାହିଁ ବସିଲ?
ସେ ଘରକୁ ତାଙ୍କ ପୁଅ ନାହାନ୍ତି, ସେ କହୁଛନ୍ତି ସିଏ ନାହିଁ ଏଇଠି, ଆଉ ସେ ଯେଉଁଠି ଅଛି ସେଇଠିକି ଯାଅ, ଆଉ ଆମେ ଜାଣିନୁ, ସେ ତ ବର୍ଷେ ହେଲା ଆସୁନାହାନ୍ତି, ଇଏ ଆସୁନି ଆଉ ଇଏ। କିନ୍ତୁ ମୁଁ ଜାଣିଛି ସେ ଏଇଠିକି ଆସୁଛନ୍ତି। ହୋଲି ଟାଇମ୍ରେ ଆର ବର୍ଷ ଆସିଥିଲେ, ସେ ଫଟୋ ବି ମୋ ପାଖରେ ଅଛି।
କିନ୍ତୁ ସରକାରୀ ସ୍ତରରେ ତ ତମ ପାଖରେ କିଛି ପ୍ରମାଣ ନାହିଁ ସେ ତମର।
ପ୍ରମାଣ ଅଛି ସାର୍, ମୋ ପାଖରେ ଯେତିକି ଅଛି ସେଇଟା ମୋ ପାଇଁ କାଫି। କିନ୍ତୁ କୋର୍ଟରେ ମୁଁ ଦେଇଛି, ଅଲରେଡ଼ି ସବମିଟ୍ କରିସାରିଛି।
କୋର୍ଟରୁ ତ
ମୋ ପାଖରେ ଯାହା ବି ପ୍ରୁଫ୍ ଅଛି, ଯାହା ବି ପ୍ରମାଣ ଅଛି, ମୁଁ ଅଲରେଡ଼ି ମୋର ଯିଏ ଆଡ଼ଭୋକେଟ୍ ଅଛନ୍ତି ତାଙ୍କୁ ମୁଁ ଦେଇସାରିଛି। କିନ୍ତୁ ଏମାନେ ମୋତେ ବର୍ଷେ ହେଲା ମୋର କେସ୍ ଚାଲିଛି ଯଦି କୋର୍ଟରେ, ତ ମୋତେ କୋର୍ଟ ଇଏରେ ମୋତେ କଥାବାର୍ତ୍ତା ଯାହା ବି ଇଏ କରିପାରିବେ, କିନ୍ତୁ ସେମାନେ ମୋତେ ଲୋକ ପଠେଇକି ହଇରାଣ କରୁଛନ୍ତି।